ସୁଭଦ୍ରା ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି କିମ୍ବା ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତେଣୁକରି ଆପଣମାନେ ଡବଲ କିସ୍ତି ପାଇପାରିବେ ମାର୍ଚ୍ଚ 8 ତାରିଖ ଦିନ। ତା ପାଇଁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ ଆଉ ସେଇ କାମ ଗୁଡ଼ିକ କରିଦିଅନ୍ତୁ। ନିଶ୍ଚିତ ଆପଣ ଆପଣଙ୍କ ଟଙ୍କା ପାଇପାରିବେ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସରକାର ପ୍ରତ୍ୟେକଟି ପଞ୍ଚାୟତକୁ ପଠେଇଛନ୍ତି, ଯେଉଁଟାକି ଫିଲ୍ଡ ଭେରିଫିକେସନ୍। ଯଦି ଆପଣମାନେ ଫିଲ୍ଡ ଭେରିଫିକେସନ୍ ପଞ୍ଚାୟତକୁ ଆସିଥିବା ଫିଲ୍ଡ ଅଫିସର ପାଖରୁ କରେଇ ନିଅନ୍ତି, ତାହେଲେ ଆପଣଙ୍କର ସୁଭଦ୍ରା ଟଙ୍କା ନିଶ୍ଚିତ ପଡ଼ିବ। ଦ୍ୱିତୀୟ କଥା ହେଲା, ଯଦି ଆପଣ ଓଟିପି କିମ୍ବା ବିନା ଓଟିପି ମାଧ୍ୟମରେ ସୁଭଦ୍ରା ଯୋଜନା କରେଇଥିଲେ, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରୁ ରି KYC finger print update କରିକି କରେଇ ନିଅନ୍ତୁ। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା, ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଆପଣମାନେ ତୁରନ୍ତ ଜନସେବା କେନ୍ଦ୍ରରେ ଚେକିଂ କରେଇ ନିଅନ୍ତୁ। ଡିବିଟି ଏନ୍ପିସିଆଇ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନିଶ୍ଚୟ ପଶିପାରିବ। ଡିବିଟି ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେଉଁଟାକି ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଦରକାର। ସରକାର ଆଧାର ମୂଳେ ଟଙ୍କା ପକାନ୍ତି, ଯେଉଁଟାକି ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କରେ ରହିଥିବ, ସେଇ ବ୍ୟାଙ୍କକୁ ହିଁ ଆପଣଙ୍କର ଟଙ୍କା ଯିବ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ବୁଝନ୍ତୁ ଥରେ। କିଛି ଲୋକ ଅଛନ୍ତି, ସେମାନେ ଷ୍ଟେଟ୍ ବ୍ୟାଙ୍କ ଲେଖିକି ଫର୍ମ, ସୁଭଦ୍ରା ଫର୍ମରେ ଫର୍ମ ପକେଇ ଦେଇଛନ୍ତି, କିନ୍ତୁ ତାଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ଯେମିତିକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ କିମ୍ବା ଇଣ୍ଡିଆନ ବ୍ୟାଙ୍କ ହଉ କିମ୍ବା ଗ୍ରାମ୍ୟ ବ୍ୟାଙ୍କ ହଉ। ଏମିତି କି ଆପଣ ଭାବୁଛନ୍ତି ଆପଣଙ୍କ ଆଧାରଟା ଷ୍ଟେଟ୍ ବ୍ୟାଙ୍କରେ ଲିଙ୍କ ଅଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ଲିଙ୍କ ନଥାଇ ଅନ୍ୟ କୌଣସି ବ୍ୟାଙ୍କରେ ଲିଙ୍କ ଥିବାରୁ ଆପଣଙ୍କର ଟଙ୍କାଟା ଅନ୍ୟ ବ୍ୟାଙ୍କକୁ ଗଲା। ଯେମିତିକି ସେଇଟାକୁ କୁହାଯାଏ ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଏତିକି କରେଇ ନିଅନ୍ତୁ, ନିଶ୍ଚିତ ସୁଭଦ୍ରା ଯୋଜନା ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।